ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲର ଗୋଟେ ନୂଆ ଏବଂ ଫ୍ରେଶ୍ ଏପିସୋଡ଼ରେ। ତ ଯେମିତି ଆମର କିଛି ଦିନ ପୂର୍ବରୁ ଆମ ରାଜ୍ୟର ଯେଉଁ ଏଜୁକେସନ୍ ମିନିଷ୍ଟର ଅଛନ୍ତି ସମୀର ରଞ୍ଜନ ଦାସ, ସେ ଆମକୁ ଏକ ପ୍ରେସ୍ ବିବୃତ୍ତି ମାଧ୍ୟମରେ ଖବର ଦେଇଥିଲେ ଯେ ଆମ ରାଜ୍ୟରେ ଏ ବର୍ଷ 10th board ପରୀକ୍ଷା ହେବ ନାହିଁ, ଯାହାକି ଆପଣଙ୍କୁ ଏକ ପର୍ସନାଲ୍ ଆସେସମେଣ୍ଟ ମାଧ୍ୟମରେ ଆପଣଙ୍କ ମାର୍କିଂ କରାଯିବ। ଆଉ ସେଇ ମାର୍କିଂ ବ୍ୟବସ୍ଥା ଆପଣଙ୍କର ଯେଉଁ ସ୍କୁଲରେ ଆପଣ ଯେଉଁ ନାଇନ୍ଥ ବା ଟେନ୍ଥରେ ଯେଉଁ ଟେଷ୍ଟ ପ୍ରି ଟେଷ୍ଟ ଏକ୍ଜାମ୍ ଦେଇଥିଲେ, ସେଇ ଟେଷ୍ଟ ପ୍ରି ଟେଷ୍ଟ ଆଧାରରେ ଆପଣଙ୍କର ମାର୍କିଂ କରାଯିବ। ତ ସେ ନେଇ ଆଜି ଆସିଛି ସମ୍ପୂର୍ଣ୍ଣ ବିବରଣୀ। ତ ରେଜଲ୍ଟ କେବେ ବାହାରିବ ତା ନେଇ ଆପଣଙ୍କ ମନରେ ଡାଉଟ୍ ଥିବ। ତ ନେକ୍ସଟ ଆପଣଙ୍କର ଇଲେଭେନ୍ଥର ଯେଉଁ ଷ୍ଟଡ଼ି ଆପଣ କେତେବେଳେ ପଢ଼ିବେ, ତ +2 ପିଲାମାନେ କେବେ ପଢ଼ିବେ, ତ ସେ ନେଇ ବିଭିନ୍ନ ପ୍ରକାର ଯେଉଁ ଡାଉଟ୍ ଥିବ ତା ସମ୍ବନ୍ଧରେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବୁ। ତ ସେଥିପାଇଁ ଆପଣମାନଙ୍କୁ କହି ରଖିବୁ, ଆପଣମାନେ ଆମକୁ ସପୋର୍ଟ କରନ୍ତୁ, ଆମେ ମଧ୍ୟ ଆପଣଙ୍କୁ ଏମିତି ଇନଫର୍ମେସନ୍ ଆଣିକି ଦେବୁ। ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଅନ୍ କରିନିଅନ୍ତୁ, ଯାହାଫଳରେ ଆମେ ଆଣୁଥିବା ଏଭଳି ଅପଡ଼େଟ୍କୁ ଆପଣ ପ୍ରଥମେ ପାଇପାରିବେ। ତେବେ ଆପଣଙ୍କର ଏକ୍ଜାମ୍ 3/5ରେ ଆପଣଙ୍କର ହେବାର ଥିଲା, ବୋର୍ଡ଼ ପକ୍ଷରୁ ଯାହା ଆପଣଙ୍କୁ ଇନଫର୍ମେସନ୍ ଦିଆଯାଇଥିଲା। ତ ଯେତେବେଳେ କରୋନାର ସେକେଣ୍ଡ ୱେଭ୍ ଆସିଲା, ତ ସେ ପରୀକ୍ଷାକୁ ସମୀର ରଞ୍ଜନ ଦାସ ବାତିଲ କରିବାକୁ ବାଧ୍ୟ ହେଲେ, ତଥା ଓଡ଼ିଶା ଗଭର୍ଣ୍ଣମେଣ୍ଟ ବାତିଲ କଲା। ଆଉ ବାତିଲ ହେବା ପରେ ଆପଣଙ୍କର ଯେଉଁ ମାର୍କ ତାହା ଏବେ ଡେଟ୍ ଆସିଯାଇଛି। ଆପଣଙ୍କ କେଉଁ ଡେଟ୍ରୁ କେଉଁ ଡେଟ୍ ଭିତରେ ଆପଣଙ୍କର ମାର୍କ ୱେବସାଇଟ୍ରେ ଅପଲୋଡ଼ ହେବ ଆଉ କେଉଁ ଡେଟ୍ରୁ କେଉଁ ଡେଟ୍ ଭିତରେ ଆପଣ ସେ ମାର୍କକୁ ଦେଖିପାରିବେ, ତା'ର ପ୍ରେଡ଼ିକ୍ସନ୍ ଆମେ ଆପଣଙ୍କୁ ଦେବୁ। ତ ଆସନ୍ତୁ ଦେଖିନେବା କ'ଣ ରହିଛି ସେ ସମ୍ପର୍କରେ ଆସିଥିବା ଖବରଟି। ଶେଷରେ ଆମେ ଆପଣଙ୍କୁ ଭିଡ଼ିଓର ଏଣ୍ଡରେ ଆମେ ଆପଣଙ୍କୁ ସେଇ ବୋର୍ଡ଼ ପକ୍ଷରୁ ପାଇଥିବା ଅଫିସିଆଲ ନୋଟିଫିକେସନ୍ଟି ମଧ୍ୟ ଦେଖାଇଦେବୁ। ତ ଆସନ୍ତା 24 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଯେଉଁ ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ଯେଉଁ ମାର୍କ ଅପଲୋଡ଼ କରିବା ବ୍ୟବସ୍ଥା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ୱେବସାଇଟ୍ରେ ଲିଙ୍କ ମାଧ୍ୟମରେ ଦେବ। ତ ମାର୍କ ଅପଲୋଡ଼ ପାଇଁ ବୋର୍ଡ଼ର ଯେଉଁ ଅନଲାଇନ୍ ଲିଙ୍କ ଆସିବ ତାହା 7ଟାରୁ ସକାଳ 7ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ କାମ କରିବ। ଆଉ ସେତିକି ମଧ୍ୟରେ ଯେଉଁ ମେଣ୍ଟର ସ୍କୁଲର ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି, ତ ମାର୍କିଂ ପାଇଁ ଆପଣଙ୍କୁ କିଛି ମେଣ୍ଟର ସ୍କୁଲ ଗଠନ କରାଯାଇଛି, ଆଉ ସେ ମେଣ୍ଟର ସ୍କୁଲର ପ୍ରଧାନ ଶିକ୍ଷକମାନେ ମାର୍କ ୱେବସାଇଟ୍ରେ ଅପଲୋଡ଼ କରିବେ। ତ ସେହି ସମୟରେ ମାଟ୍ରିକ ପରୀକ୍ଷାର୍ଥୀମାନଙ୍କର ଯେଉଁ ନାଇନ୍ଥର ମାର୍କ, ଯେଉଁ ଷାଣ୍ମାସିକ ହେଉ ବା ବାର୍ଷିକ ହେଉ, ପ୍ଲସ୍ ଦଶମର ଯେଉଁ ସେକେଣ୍ଡ, ଥାର୍ଡ଼, ଫୋର୍ଥ ଯେଉଁ ପ୍ରାକ୍ଟିସ୍ ଏକ୍ଜାମ୍ ହେଇଥିଲା, ସେକେଣ୍ଡ, ଥାର୍ଡ଼, ଫୋର୍ଥ ଯାହା ବି ସବୁ ପ୍ରାକ୍ଟିସ୍ ଏକ୍ଜାମ୍ ହେଇଥିଲା, ସେସବୁରେ ପାଇଥିବା ସର୍ବାଧିକ ନମ୍ବରଠୁ ସବୁଠୁ ଯେଉଁଟା ଅଧିକା ନମ୍ବର ଥିବ ସେଇ ନମ୍ବରକୁ ସେମାନେ ଅପଲୋଡ଼ କରିବେ। ତ ଯେଉଁ ମେଣ୍ଟର ସ୍କୁଲର ପ୍ରଧାନ ଶିକ୍ଷକ ସେ ପ୍ରଥମେ ସବୁ ପିଲାଙ୍କ ମାର୍କକୁ ଅପଲୋଡ଼ କରିସାରିଲା ପରେ ଗୋଟେ ସେଭ୍ ବଟନ୍ ଥିବ, ସେଇ ସେଭ୍ ବଟନ୍ରେ ପ୍ରଥମେ ମାରିବେ। ତାପରେ ସେଭ୍ ବଟନ୍ ମାରିସାରିଲା ପରେ ଅନ୍ୟ ଜଣେ ଶିକ୍ଷକ ସେଇ ମାର୍କକୁ ପୁଣି ଭେରିଫାଇ କରିବେ। ତାପରେ ସେ ତାକୁ ଅପଡ଼େଟ୍ ବଟନ୍ରେ କ୍ଲିକ୍ କରି ତାକୁ ଅପଡ଼େଟ୍ କରିବେ। ତ ଅପଡ଼େଟ୍ କଲା ପରେ ଆପଣଙ୍କ ସେ ମାର୍କଟି ଅନ୍ୟ ଜଣେ ମେଣ୍ଟର ସ୍କୁଲ କର୍ତ୍ତୃପକ୍ଷଙ୍କ ମାର୍କ ଏଣ୍ଟର ଯଦି 100% ବା 100% ନିଶ୍ଚିତ ହେବା ପରେ ସେଥିରେ ଫାଇନାଲ୍ କ୍ଲିକ୍ କରାଯିବ, ଅର୍ଥାତ୍ ଫାଇନାଲ୍ ସବମିଟ୍ ଆପଣଙ୍କର ହେବ। ଆଉ ଫାଇନାଲ୍ ସବମିଟ୍ ହେଲା ପରେ କୌଣସି ପିଲାର ମାର୍କର ଆପଣଙ୍କର କୌଣସି ଚେଞ୍ଜ ହେଇପାରିବ ନାହିଁ। ତ ମନେ ରଖନ୍ତୁ, ଫାଇନାଲ୍ ସବମିଟ୍ ହେଇସାରିଲା ପରେ ଆଉ କୌଣସି ଚେଞ୍ଜ ହେଇପାରିବ ନାହିଁ। ଯଦି ବାଇଚାନ୍ସ କୌଣସି ପିଲାର ମାର୍କର ଦିଆଯାଇ ନାହିଁ ବା ମାର୍କ କୌଣସି ଭୁଲ ତ୍ରୁଟି ରହିଛି, ତେବେ ସେଠି ABS school କର୍ତ୍ତୃପକ୍ଷ ABS ଲେଖି, ABS ଲେଖି ଆପଣ ସେ ମାର୍କକୁ ସେଠି ଏବସେଣ୍ଟ ବା ଯେଉଁ ABS ଲେଖି ସବମିଟ୍ କରିବେ। ତ ଏହା ସମ୍ବନ୍ଧୀୟ ଯେତେ ବି ଆପଣଙ୍କର କ୍ୟୁରି ରହିଛି ବା ଯାହା ବି ଡାଉଟ୍ ରହିଛି, ତ ସେସବୁ BSE ଓଡ଼ିଶାର ଅଫିସିଆଲ ୱେବସାଇଟ୍ରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଏ ନେଇ ମେଣ୍ଟର ସ୍କୁଲ ସୂଚନା ଦେବେ। ତେବେ ଏ ନେଇ ସମସ୍ତ ତଥ୍ୟ ମେଣ୍ଟର ସ୍କୁଲ ତଥା ଅନ୍ୟ ସ୍କୁଲମାନଙ୍କୁ ସୂଚନା ବୋର୍ଡ଼ ପକ୍ଷରୁ ଦେଇ ଦିଆଯାଇଛି। ଆଉ ମେ 12 ତାରିଖରୁ ଯେଉଁ ମେଣ୍ଟର ସ୍କୁଲରେ ଚାଲିଥିବା ମାଟ୍ରିକ ପରୀକ୍ଷାର୍ଥୀଙ୍କ ମାର୍କର ଭେରିଫିକେସନ୍ ବା ମାର୍କ ଯେଉଁ ମାର୍କ ଟେବୁଲେସନ୍ ମାଧ୍ୟମରେ ଉଠାଯିବ, ତ ତାହା ଏବେ ଶେଷ ହୋଇଯାଇଛି। ଆଉ ମେ 17 ତାରିଖରେ ଯେଉଁ ମେଣ୍ଟର ସ୍କୁଲ ପକ୍ଷରୁ ଯାଞ୍ଚ ହୋଇଥିବା ସମ୍ପୃକ୍ତ ବିଦ୍ୟାଳୟର ମାର୍କ ରେଜିଷ୍ଟର ବା ଟେବୁଲରେ ଦୁଇଟି କପି ଜିଲ୍ଲା ଶିକ୍ଷାଧିକାରୀଙ୍କ ପାଖକୁ ପଠାଇ ଦିଆଯାଇଛି। ଆଉ ସେହି ଜିଲ୍ଲା ଶିକ୍ଷାଧିକାରୀଙ୍କ ଠାରୁ 19 ତାରିଖରୁ ଯେଉଁ ଦୁଇଟି ସେଟ୍ର ଯାଞ୍ଚ କରାଯିବ, ଯେଉଁ ଦୁଇଟା ସେଟ୍ ତିଆରି ହେଇଥିଲା ଯାଞ୍ଚ ହେବ। ତାପରେ ସେଥିପାଇଁ ଜିଲ୍ଲା ଶିକ୍ଷାଧିକାରୀଙ୍କ ନେତୃତ୍ୱରେ ସମ୍ପୃକ୍ତ ଜିଲ୍ଲାର ଜଣେ ବ୍ଲକ ଶିକ୍ଷାଧିକାରୀ ତଥା ବରିଷ୍ଠ ପ୍ରଧାନ ଶିକ୍ଷକମାନଙ୍କୁ ନେଇ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି। ଆଉ ସେ କମିଟି ସେ ମାର୍କର ଯାଞ୍ଚ କରିବ। ସେ କମିଟି ମାର୍କର ଯାଞ୍ଚ କରିସାରିଲା ପରେ ଯେତେବେଳେ ଜାଣିବ ଯେ ଏଟା ସମ୍ପୂର୍ଣ୍ଣ ରୂପେ ମାର୍କଟି ଠିକ୍ ଅଛି।
ଆଉ 2-3 ଦିନ ମଧ୍ୟରେ ମେଣ୍ଟର ସ୍କୁଲରେ ଦାଖଲ କରିଥିବା ଦୁଇଟି ସେଟ୍ ଡକୁମେଣ୍ଟକୁ ଯାଞ୍ଚ କରାଯିବ। ଆଉ ଗୋଟିଏ ସେଟ୍ ଡକୁମେଣ୍ଟ ବୋର୍ଡ଼ ୱେବସାଇଟ୍ରେ ଅପଲୋଡ଼ କରାଯିବ, ଅନ୍ୟ ସେଟ୍ଟି ମେଣ୍ଟର ସ୍କୁଲକୁ ଫେରାଇ ଦିଆଯିବ। ତ ମେ 24 ତାରିଖରୁ ବୋର୍ଡ଼ ୱେବସାଇଟ୍ରେ ଯେଉଁ ଲିଙ୍କ୍ ଆସିବ, ସେଇ ଲିଙ୍କରେ କି ଆପଣ ଦେଇ ସେଇ ମାର୍କକୁ ଅପଲୋଡ଼ କରିବେ। ଆଉ ଅପଲୋଡ଼ କରିସାରିଲା ପରେ ସେମାନେ ତାହା ୱେବସାଇଟ୍କୁ ଅପଲୋଡ଼ ହେଇଯିବ। ଆଉ ତାପରେ ଆପଣଙ୍କର ଯେଉଁ ପ୍ରେଡ଼ିକ୍ସନ୍ ରହିଛି ଡେଟ୍, ତ ଯଦି ମେ 24ରୁ 31 ପର୍ଯ୍ୟନ୍ତ, ଜୁନ୍ 31 ମେ ଯେଉଁ ଅପଲୋଡ଼ ହେବ, ଯେଉଁ 24ରୁ 31 ତାରିଖ ମଧ୍ୟରେ ଆପଣଙ୍କର ମାର୍କ ଅପଲୋଡ଼ ହେବ, ତ ନିହାତି ଆପଣଙ୍କର ନେକ୍ସଟ ମନ୍ଥର 15 ତାରିଖ ବା ଶେଷ ଆଡ଼କୁ ଆପଣଙ୍କର ୱେବସାଇଟ୍ରେ ରେଜଲ୍ଟ ଦେଖିବାକୁ ମିଳିଯିବ। ତ ଆସନ୍ତୁ ଦେଖିନେବା ସେ ନେଇ ଆସିଥିବା ଅଫିସିଆଲ ନୋଟିଫିକେସନ୍ଟି। ତ ଇଏ ରହିଛି Board of Secondary Education Odisha Cuttack ତରଫରୁ ଆସିଥିବା ଯେଉଁ ଅଫିସିଆଲ ନୋଟିଫିକେସନ୍। ତ ଏଥିରେ ଲେଖାଯାଇଛି ଯେଉଁ "It is hereby informed to head of the institution of all secondary school of the state that the mark secured by their school regular and quasi regular candidate who have filled up form for annual HSC examination 2021 in different examination of class IX and X will be captured online." ତ ନବମ ଓ ଦଶମ ଶ୍ରେଣୀରେ ଯେଉଁ ପ୍ରାକ୍ଟିସ୍ ଏକ୍ଜାମ୍ ଗୁଡ଼ିକ ହେଇଥିଲା, ତ ସେଥିରେ ଯେଉଁ ପିଲା ଯାହା ବି ମାର୍କ ରଖିଛି ଆଉ ଯେଉଁମାନେ ଫର୍ମ ଫିଲ୍ଅପ୍ କରିଛନ୍ତି 10th exam ପାଇଁ, ତ ସେମାନଙ୍କର ମାର୍କକୁ ସବୁ ସେକେଣ୍ଡାରୀ ସ୍କୁଲମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି କି ସେମାନେ ତାକୁ ମେଣ୍ଟର ସ୍କୁଲମାନଙ୍କୁ ପ୍ରଦାନ କରିବେ। ତ the instruction and details produced to be followed for doing the said online work is available in board's website www.bseodisha.ac.in. The link for doing the online uploading of marks shall remain live from in the website from 24th 5 2021 to 31st May 2021. ତ ଆପଣଙ୍କ ଯେଉଁ ବୋର୍ଡ଼ର ଏସବୁ ପ୍ରୋସିଡ଼ିଓର ହେବ, ଏହା ସମ୍ପୂର୍ଣ୍ଣ ରୂପେ ଅନଲାଇନ୍ ମାଧ୍ୟମରେ କରାଯିବ। ଆଉ ଏ ଅନଲାଇନ୍ ଅପଲୋଡ଼ ଯେଉଁ ମାର୍କ ହେବ, ତାହା ବୋର୍ଡ଼ର ଲାଇଭ୍ ଚାଲିବ 24/5/21ରୁ 31/5/21, ପ୍ରତିଦିନ ସକାଳ 7ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ। ତ ୟାରି ଭିତରେ ଆପଣଙ୍କର ମାର୍କକୁ ଆପଣ ମେଣ୍ଟର ସ୍କୁଲ ମାଧ୍ୟମରେ ଅପଲୋଡ଼ କରିବେ, ଯାହାଫଳରେ ଆପଣଙ୍କର ମାର୍କ ୱେବସାଇଟ୍ରେ ପ୍ରକାଶ ପାଇବ। ଆଉ ଏଥିରେ ଯଦି କୌଣସି ତ୍ରୁଟି ରୁହେ, ତେବେ ଆପଣଙ୍କର ମାର୍କ ବୋର୍ଡ଼ ୱେବସାଇଟ୍ରେ ପ୍ରକାଶ ପାଇବ ନାହିଁ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ କିଛି ନା କିଛି ଇନଫର୍ମେସନ୍ ଦେଇଥିବ। ତ ଯଦି ଦେଇଥିବ, ଏଭଳି ଇନଫର୍ମେସନ୍ ଆଗକୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଆମେ ଏଭଳି ଅପଡ଼େଟ୍କୁ ଆପଣଙ୍କ ସାମ୍ନାରେ ଆଣିକି ରଖିବୁ। Keep support, keep subscribe.